ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ସେବେ ସେସୁ ଆଉ ଏବେ 2020ରୁ ଟାଟା ପାୱାର। ସଂସ୍ଥା ଭିନ୍ନ, କିନ୍ତୁ ଗ୍ରାହକଙ୍କୁ ସେବା ବଦଳରେ ଜୁଲୁମ କରିବାର ତରିକା ଓ ଢଙ୍ଗ ସମାନ। ଯେପରି ପୁରୁଣା ମଦକୁ ନୂଆ ବୋତଲ। କେଉଁଠି ନ୍ୟାୟ ପାଇଁ କର୍ମଚାରୀମାନଙ୍କୁ ନଣ୍ଡା ହୋଇ ତିଳତର୍ପଣ କରିବାକୁ ପଡୁଛି ତ ଆଉ କେଉଁଠି ଉପଭୋକ୍ତାମାନଙ୍କୁ ଅଦାଲତର ଦ୍ୱାରସ୍ଥ ହେବାକୁ ପଡୁଛି। ହଁ, ଏକଥା ଆମେ କହୁନୁ, କହୁଛନ୍ତି ଜନସାଧାରଣ। ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଗ୍ରାହକମାନଙ୍କୁ ଜୁଲୁମ ଆଉ ତ୍ରୁଟିପୂର୍ଣ୍ଣ ମିଟର ଲଗାଇ ଆର୍ଥିକ ଶୋଷଣ ଘଟଣା ଗ୍ରାଇଭେନ୍ସ ରିଡ୍ରେସାଲ ଫୋରମଠାରୁ ଆରମ୍ଭ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବି ପହଞ୍ଚିଛି। ମାନ୍ୟବର ଅଦାଲତଙ୍କ ନିକଟରେ ଦାଖଲ ମାମଲା WPC number 31995/20 ନିର୍ଦ୍ଦେଶ ମୁତାବକ ଜିଆର୍ଏଫ୍ କଟକରେ ଉକ୍ତ ଗ୍ରାହକ କେସ୍ ନମ୍ବର 10/21ରେ ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡର ତ୍ରୁଟିପୂର୍ଣ୍ଣ ବିଲ୍ ଓ ମିଟର ପ୍ରଦାନ କରାଯାଉଥିବା ଅଭିଯୋଗ କରାଯାଇଥିଲେ ହେଁ ଜିଆର୍ଏଫ୍ ମଧ୍ୟ ଘଟଣାକୁ ଏଡ଼ାଇ ଦେଇଛି। ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ସି କୋର୍ଟ ସାଲେପୁରରେ ଦାଖଲ 1CC case number 224/2021ରେ ମାନ୍ୟବର କୋର୍ଟ ନିଶ୍ଚିନ୍ତକୋଇଲି ଥାନାକୁ ଘଟଣାର ପ୍ରାଥମିକ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ କରି 21/11/2021 ସୁଦ୍ଧା ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଟାଟା କମ୍ପାନୀ ଯେ ଯେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତବର୍ଷକୁ ଶାସନ କରୁଥିଲା, ଯେମିତି ଲୋକ ଭାରତବର୍ଷ ଶାସନ କରି ଯେମିତି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଯେମିତି ଜନସାଧାରଣଙ୍କୁ ଶୋଷଣ କରୁଥିଲା, ବର୍ତ୍ତମାନ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଇଭଳି ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ନିମନ୍ତେ ପ୍ରଥମେ ଆମେ ତାଙ୍କର ଗୋଟେ ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଆମେ JMFC ଲଣା ମାନ୍ୟବର ନିମ୍ନ ଅଦାଲତରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଗୋଟେ କେସ୍ ମଧ୍ୟ ଫାଇଲ୍ କଲୁ ଏବଂ ସେଥିରେ ମଧ୍ୟ ଆମେ ମେନ୍ ଉଲ୍ଲେଖ କଲୁ ଯେ ତାଙ୍କର ଯେଉଁ ବିଚାର ବିଭାଗ ରହିଛି, ସେ ବିଚାର ବିଭାଗ ମଧ୍ୟ ରଙ୍ଗ ଜଜମେଣ୍ଟ ଦେଉଛି ଏବଂ ତାଙ୍କ ଡିପାର୍ଟମେଣ୍ଟକୁ ସପୋର୍ଟ କରି ମଧ୍ୟ ଜଜମେଣ୍ଟ ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ସାମିଲ କରାଯାଉ। ଆଉ ସେ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକମାନଙ୍କୁ ଚିଟିଂ କରୁଛନ୍ତି, ସେଇଟା ଗୋଟେ ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ। ତେଣୁ ଏବଂ ଯେତେବେଳେ ମାନ୍ୟବର ନିମ୍ନ ଅଦାଲତ ଯେତେବେଳେ ଡିରେକ୍ସନ୍ ଦେଲେ ପୋଲିସକୁ ଯେ ଏଟାର ତଦନ୍ତ କରିବା ପାଇଁ, ରେଜିଷ୍ଟର କରିବା ପାଇଁ, କିନ୍ତୁ ପୋଲିସ ତାକୁ ରେଜିଷ୍ଟର କେବେ କଲା ନାହିଁ। ଯେତେବେଳେ ନ କଲା, ତେବେ ତାପରେ ଆମେ ମହାମାନ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ।
ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନିଶ୍ଚିନ୍ତକୋଇଲି ଥାନାରେ 131/21ରେ ଏକ ମାମଲା ରୁଜୁ କରାଯାଇ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ଉପଖଣ୍ଡ ଯନ୍ତ୍ରୀ ନିଶ୍ଚିନ୍ତକୋଇଲି ଏବଂ ନିର୍ବାହୀ ଯନ୍ତ୍ରୀ ସାଲେପୁରଙ୍କ ବିରୋଧରେ ଆଇପିସି ଧାରା 329, 166, 166A, 167, 428, 201, 219, 408, 468, 271, 489B ଏବଂ 420 ଦଫା ମୁତାବକ ତଦନ୍ତ ଚାଲିଛି ଏବଂ ଏହି ଅଭିଯୁକ୍ତମାନଙ୍କଠାରୁ ଆବଶ୍ୟକ କାଗଜପତ୍ର ତଦନ୍ତକାରୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସାଲେପୁର ଏସ୍ଡିପିଓ କହିଛନ୍ତି।
ଫ୍ୟାକ୍ଟ ହେଉଛି ଏମିତି, ଜଣେ ପ୍ରମୋଦ କୁମାର ରାଉତ, ସନ୍ ଅଫ୍ ନଟବର ରାଉତ, ତାଙ୍କର ନିଶ୍ଚିନ୍ତକୋଇଲି ପ୍ରପର। ତାଙ୍କର ଅଭିଯୋଗ ଅଛି କି ଯେ ସିଏ 2018 ମସିହାରୁ ଟାଟା କମ୍ପାନୀ ତାଙ୍କର ଘରେ ଗୋଟେ ସେ କଞ୍ଜୁମର ହିସାବରେ ଗୋଟେ ମିଟର ଇନଷ୍ଟଲେସନ୍ କରିଥିଲେ ଏବଂ ତାପରେ ତାଙ୍କର ଆଲିଗେସନ୍ ହେଉଛି ସେ ମିଟରଟା ଡିଫେକ୍ଟିଭ୍ ମିଟର ଏବଂ ସିଏ ଯେତେବେଳେ ଟାଟା କମ୍ପାନୀ ତାକୁ ପଇସା ମାଗି ଆସୁଛନ୍ତି, ସେ ଡିଫେକ୍ଟିଭ୍ ମ୍ୟାଟର ସମ୍ବନ୍ଧରେ କହିଛନ୍ତି। ମାତ୍ର ତାପରେ ସେ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ଘରୁ ସବସିକ୍ୱେଣ୍ଟଲି ଲାଇନ୍ ଡିସକନେକ୍ସନ୍ କରାହେଇଛି। ତାପରେ ସେ ସମ୍ବନ୍ଧରେ ସେ ଆଲିଗେସନ୍ କରିଛନ୍ତି, ଗୋଟେ 1CC କରିଛନ୍ତି JMFCP କୁଜଙ୍ଗ ପାଖରେ। ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟରେ ସେ ଗୋଟେ WPCR file କଲେ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ କେସ୍ ହେଇଛି, ନିଶ୍ଚିନ୍ତକୋଇଲି PS case 131/2021 ଏବଂ ତାକୁ ଜଣେ ଆମ ସବ୍ ଇନ୍ସପେକ୍ଟର ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ପରେ ଯେହେତୁ ଏଟା ଡକୁମେଣ୍ଟାରୀ ବେସ୍ଡ ଅଫେନ୍ସେସ୍ ଅଛି, ତେଣୁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ ଏବଂ ତାଙ୍କର କ'ଣ କେତେ ଇଲେକ୍ଟ୍ରିକାଲ ବିଲ୍ ଆଉଟଷ୍ଟାଣ୍ଡିଂ ଅଛି, ଡକୁମେଣ୍ଟସ୍ କ'ଣ ଅଛି, କ'ଣ ମିଟର ଲଗା ହେଇଛି, ଏ ସମ୍ବନ୍ଧରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେଟା କୌଣସି ମ୍ୟାଟର ଆଲିଗେସନ୍ ହିସାବରେ ଇନଭେଷ୍ଟିଗେସନ୍ ହୁଏ। ଇନଭେଷ୍ଟିଗେସନ୍ ପରେ ଯଦି କିଛି prima facie evidence made out ହୁଏ, ତାପରେ ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହେବ। ଇଏ ଆଲିଗେସନ୍ ଅଛି ତାଙ୍କର ଇଲେକ୍ଟ୍ରିକାଲ SDO, JE, ତାଙ୍କର AGM Salepur, ଏମାନଙ୍କ ଭିତରେ ଆଲିଗେସନ୍ ଅଛି। ତେଣୁ ଆମେ ସେଇ ଜିନିଷ ଆମେ ଭେରି ଥରୋଲି ଇନଭେଷ୍ଟିଗେସନ୍ କରୁଛୁ। ସେମାନଙ୍କୁ ନୋଟିସ୍ କରିଛୁ, ସେ ଯେଉଁ ଇଲେକ୍ଟ୍ରିକାଲ SDO, JE ଏବଂ AGM Salepur, ସେମାନଙ୍କୁ ଆମେ ଗୋଟେ ନୋଟିସ୍ କରିଛୁ। ତାଙ୍କର ରିଲେଟିଂ ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିବେ। ତାପରେ ଆମେ ଦେଖିବୁ, ଭେରିଫାଏ କରିବୁ ସେ ତାଙ୍କର ସେ କନଜ୍ୟୁମର ପ୍ରମୋଦ କୁମାର ରାଉତ, ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ କେତେ ଅଛି, ସିଏ ଯେଉଁ ଆଲିଗେସନ୍ କରୁଛନ୍ତି ଡିଫେକ୍ଟିଭ୍ ମିଟର ବସିଛି, ସେ ଯେଉଁ ଆଲିଗେସନ୍ କରୁଛନ୍ତି ଇଲିଗାଲି ତାଙ୍କ କତିରୁ ପଇସା ଏକ୍ସଟର୍ସନ୍ କରାଯାଉଛି, ସେ ସମ୍ବନ୍ଧରେ ମଧ୍ୟ ଇନଭେଷ୍ଟିଗେସନ୍ ହେଉଛି। ଆମେ ସେଠିକାର ଲୋକଙ୍କୁ ପଚାରୁଛୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପଚାରୁଛୁ, ପ୍ଲସ୍ କମ୍ପ୍ଲେଣ୍ଟ ଅଭିଯୋଗକୁ ମଧ୍ୟ ଆମେ ଥରଲି ବିଭିନ୍ନ ଆଙ୍ଗଲରୁ ଭେରିଫାଏ କରୁଛୁ।
ଏନେଇ ବିଦ୍ୟୁତ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ପୃକ୍ତ କର୍ତ୍ତୃପକ୍ଷ କେହି ବି ମୁହଁ ଖୋଲୁନଥିବା ବେଳେ ସାଧାରଣ ଲୋକଟିଏ ସାମାନ୍ୟ ଅପରାଧରେ କୋର୍ଟ ଚାଲାଣ ହେଉଥିବା ବେଳେ ଏଠି ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ବିରୋଧରେ ମାଳ ମାଳ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଦଫା ଲାଗିଥିଲେ ହେଁ ପୋଲିସ ସେମାନଙ୍କୁ ଗିରଫ ନ କରି ଚୁପଚାପ ହୋଇ ବସି ରହିବା ନ୍ୟାୟିକ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।